ସ୍ୱଚ୍ଛ ରହିଲେ ସୁସ୍ଥ ରହିବ ଓଡ଼ିଶା, ଏହି ସ୍ଲୋଗାନ ନେଇ ଓଡ଼ିଶାରେ ବ୍ୟବସାୟ ଚଳାଇଛି ହାଇଜିନ୍ ପ୍ରୋ। ଏହାର ଉତ୍ପାଦଗୁଡ଼ିକ ହେଲା ଟଏଲେଟ୍ କ୍ଲିନର, ଫ୍ଲୋର କ୍ଲିନର, ବାସନ ମଜା, ଘର ସଫା ଏବଂ ହାଇଜିନ୍ ସାମଗ୍ରୀ। କରୋନା କଟକଣା ସମୟରେ ଠିକ୍ଠାକ୍ ଚାଲିଛି ଉତ୍ପାଦନ। 33% କର୍ମଚାରୀରେ କାମ ଚାଲିଛି। କରୋନା କଟକଣାକୁ ମାନି କର୍ମଚାରୀମାନେ ଗ୍ଲୋଭ୍ସ ପିନ୍ଧିବା ସହିତ ମାସ୍କ ପିନ୍ଧି ସାନିଟାଇଜ୍ ହୋଇ ପ୍ରତିଦିନ କାମରେ ଲାଗିଯାଉଛନ୍ତି। ପ୍ରତିଟି ଉତ୍ପାଦର ଉଚ୍ଚ ଗୁଣବତ୍ତା କିପରି ରକ୍ଷା କରାଯାଇପାରିବ, ସେ ଦିଗରେ ବେଶ୍ ଯତ୍ନବାନ ଏହି ଅନୁଷ୍ଠାନ।
ସ୍ୱଚ୍ଛ ରହିଲେ ସୁସ୍ଥ ରହିବ ଓଡ଼ିଶା। ଆଉ ସେ ଜିନିଷଟାକୁ ଆମେ ଫାର୍ଷ୍ଟ ଇମ୍ପ୍ଲିମେଣ୍ଟ କରିଛୁ ଆମ ଏମ୍ପ୍ଲୟୀମାନଙ୍କ ଉପରେ। ଏମ୍ପ୍ଲୟୀମାନେ ଯେତେବେଳେ ଭିତରକୁ ଆସନ୍ତି, ସେତେବେଳେ ସାନିଟାଇଜ୍ କରାଯାଏ ସେମାନଙ୍କୁ। ସେମାନେ ନିଜ ହାତକୁ, ନିଜ ବଡ଼ିକୁ ବି ସାନିଟାଇଜ୍ କରନ୍ତି, ଫେସ୍ ମାସ୍କ ପିନ୍ଧନ୍ତି, ଫେସ୍ ସିଲ୍ଡ ପିନ୍ଧନ୍ତି, ଗ୍ଲୋଭ୍ସ ପିନ୍ଧନ୍ତି, ତାପରେ ହିଁ ଫ୍ୟାକ୍ଟ୍ରି ଭିତରକୁ ପ୍ରବେଶ କରନ୍ତି। କାହିଁକି ନା ଯଦି ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ, ତାହେଲେ ହିଁ ସେମାନେ ଅନ୍ୟମାନଙ୍କ ପାଇଁ, ଆମ କଷ୍ଟମରମାନଙ୍କ ପାଇଁ ଗୋଟେ ସୁରକ୍ଷିତ ପ୍ରଡକ୍ଟ, ହାଇ କ୍ୱାଲିଟିର ଭଲ ପ୍ରଡକ୍ଟ ତିଆରି କରିପାରିବେ। ତ ସେଥିପାଇଁ ଆମେ ସେଟାକୁ ଏନସିଓର କରୁଛୁ ଯେମିତି ସେମାନେ ସଫା ରହିବେ ଆଉ ପ୍ରଡକ୍ଟଟା ବି ଆମର ସେଫ୍ ଆଣ୍ଡ ଭଲ କ୍ୱାଲିଟିର ବାହାରିବ।
ଏହି ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ସରତାଜ ଅଲି। 2003 ମସିହାରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପରେ ହାଇଦ୍ରାବାଦରେ IT କମ୍ପାନୀରେ ଚାକିରି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାରେ ଷ୍ଟାର୍ଟଅପ୍ ଯୋଜନା ଦ୍ୱାରା ଅନୁପ୍ରାଣିତ ହୋଇ 2014 ମସିହାରେ ଅଳ୍ପ କିଛି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନେଇ ପ୍ରତିଷ୍ଠା କଲେ ହାଇଜିନ୍ ପ୍ରୋ। ବଡ଼ କଥା ହେଲା, ବ୍ୟବସାୟ ଆରମ୍ଭ ହେବା ଦିନଠାରୁ ଉତ୍ପାଦ ତିଆରିରେ ବ୍ୟବହାର ହେଉଥିବା ପ୍ରତିଟି ସାମଗ୍ରୀକୁ ସେ ଓଡ଼ିଶା ବଜାରରୁ ହିଁ କିଣିଥାନ୍ତି। ଭଲ କ୍ୱାଲିଟିର ଜିନିଷ ଅଳ୍ପ ଦାମରେ ବିକ୍ରି କରୁଛନ୍ତି ସରତାଜ।
ଚାହିଦା ଏତେ ପୂର୍ବରୁ ନଥିଲା, କାହିଁକିନା ନୂଆ କମ୍ପାନୀ ଥିଲା। କିନ୍ତୁ ଧୀରେ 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 ଚାହିଦା ବଢ଼ିଲା, କାହିଁକିନା ଆମ ପାଖରେ ଆମେ ବହୁତ ସ୍କିଲ୍ଡ ପିଲା ରଖିଛୁ। ଆମର ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁମାନେ କଣ୍ଟିନ୍ୟୁଅସଲି R&D କରନ୍ତି, ପ୍ରଡ଼କ୍ଟ କେମିତି ଇମ୍ପ୍ରୁଭ୍ କରିହେବ, ଫର୍ଦର ଭଲ କ୍ୱାଲିଟି ଦେଇପାରିବୁ। ଆଉ ସବୁ ଜିନିଷ ଆମେ ଲୋକାଲି ପ୍ରୋକ୍ୟୁର କରୁଛୁ। କେମିକାଲଠୁ ଆରମ୍ଭ କରିକି ବାକି ପ୍ୟାକେଜିଂ ମେଟେରିଆଲ ସବୁକିଛି ଆମେ ଲୋକାଲି ପ୍ରୋକ୍ୟୁର କରିକି ଏଇଠି ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟ ତିଆରି କରି ଲୋକଙ୍କୁ ଦେବାକୁ ଚେଷ୍ଟା କରିଛୁ।
ଅନ୍ୟ ବ୍ରାଣ୍ଡେଡ୍ ଜିନିଷ ତୁଳନାରେ ହାଇଜିନ୍ ପ୍ରୋର ପ୍ରତିଟି ଉତ୍ପାଦର ବଜାର ଦର କମ୍ ରହୁଛି। ବର୍ତ୍ତମାନ ଛୋଟ ଛୋଟ ଉତ୍ପାଦଗୁଡ଼ିକ 7ଟି ଜିଲ୍ଲାରେ ବିକ୍ରି ହେଉଛି। ଆଉ କିଛି ଉତ୍ପାଦ ଅଧିକ ଅଧିକ ପରିମାଣରେ କେବଳ ହୋଟେଲ ଏବଂ ହସ୍ପିଟାଲକୁ ଯାଉଛି। ଉତ୍ପାଦିତ ସାମଗ୍ରୀର ଅଧିକ ଚାହିଦା ବଢୁଥିବାରୁ ଆଗକୁ ଲକ୍ଷ୍ୟ ହେଲା ଅଧିକ ଡିଷ୍ଟ୍ରିବ୍ୟୁଟରକୁ ନିଯୁକ୍ତ କରି ଉତ୍ପାଦଗୁଡ଼ିକର ସଠିକ୍ ମାର୍କେଟିଂ କରିବା।
ପ୍ଲାନ୍ କରିଛୁ ଅଧିକ ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟ କରିବା ପାଇଁ, ଇନଷ୍ଟିଚ୍ୟୁସନାଲ ଡିଷ୍ଟ୍ରିବ୍ୟୁଟର ଆଉ ରିଟେଲିଂ ଡିଷ୍ଟ୍ରିବ୍ୟୁଟର। ଆଉ ସେମାନଙ୍କୁ ଆମ ମାର୍କେଟିଂ ଷ୍ଟାଫ୍ ବି ଯିବେ ସପୋର୍ଟ ଦେବା ପାଇଁ ସେଲ୍ସରେ। ବର୍ତ୍ତମାନ ଚାହିଦା ବହୁତ ଅଛି। ବର୍ତ୍ତମାନ ଯେହେତୁ ଲୋକ ଟିକେ କନସିୟସ୍ ହେଉଛନ୍ତି କ୍ଲିନଲିନେସ୍ ପ୍ରତି, ସଫାସୁତୁରା ରହିବା ପ୍ରତି, ତ ବର୍ତ୍ତମାନ ଚାହିଦାଟା ବହୁତ ଅଧିକା ରହୁଛି।
ଗ୍ରାହକମାନେ ମଧ୍ୟ ହାଇଜିନ୍ ପ୍ରୋର ଉତ୍ପାଦଗୁଡ଼ିକୁ ବଜାରରୁ କିଣି ବେଶ୍ ଖୁସି ଜାହିର କରିଛନ୍ତି। ଗ୍ରାହକଙ୍କ କହିବା ହେଲା, ଅନ୍ୟ ବ୍ରାଣ୍ଡେଡ୍ ଜିନିଷ ତୁଳନାରେ ହାଇଜିନ୍ ପ୍ରୋର କ୍ୱାଲିଟି ଉଚ୍ଚମାନର ଏବଂ ଦର ମଧ୍ୟ ତୁଳନାତ୍ମକ ଭାବରେ କମ୍। ତେଣୁ ନିଜେ କିଣିବା ସହିତ ଅନ୍ୟମାନଙ୍କୁ କିଣିବା ପାଇଁ ଉତ୍ସାହିତ କରୁଛନ୍ତି।
ହାଇଜିନ୍ ପ୍ରୋର ତ ସବୁ ପ୍ରଡକ୍ଟ ମୁଁ ୟୁଜ୍ କରୁଛି, ଯେମିତିକି ଡିସୱାସ୍ ଜେଲ୍ ହଉ, ସାନିଟାଇଜର ହଉ, ଫିନାଇଲ୍ସ ହଉ, ସବୁ ୟୁଜ୍ କରୁଛି। ଆଉ ଆର ପ୍ରଡକ୍ଟର କ୍ୱାଲିଟି ବହୁତ ହି ବଢ଼ିଆ। ମାନେ ଆମେ ଯଦି ଦେଖିବା, ଏଇଟା ତ ଫାର୍ଷ୍ଟ ଓଡ଼ିଶାର ଗୋଟେ ବ୍ରାଣ୍ଡ, ଆଉ that two B rate ହିସାବରେ ଦେଖିବାକୁ ଗଲେ, କମ୍ପେୟାର କରିବା ଯଦି ଅଦର ଆମେ ଡିସୱାସ୍ ଜେଲ୍ ହଉ, ଯାହା ବି ସହିତ ହଉ, ତ ଏଇଟାର ପ୍ରଡକ୍ଟର ରେଟ୍ ହିସାବରେ କ୍ୱାଲିଟି ଟୁ ଗୁଡ୍।
କେବଳ ସମ୍ଭ୍ରାନ୍ତ ପରିବାର ନୁହେଁ, ମଧ୍ୟମ ବର୍ଗଙ୍କ ବ୍ୟବହାର ପାଇଁ ଏସବୁ ଉତ୍ପାଦ ତିଆରି ହୋଇଛି ବୋଲି କହିଛନ୍ତି ହାଇଜିନ୍ ପ୍ରୋର ପ୍ରତିଷ୍ଠାତା। ସ୍ଥିତି ଯାହା ବି ହେଉନା କାହିଁକି, କ୍ୱାଲିଟିରେ କୌଣସି ସାଲିସ ନ କରିବା ହେଉଛି ଏହି ଅନୁଷ୍ଠାନର ଆଭିମୁଖ୍ୟ। Bureau report, Kanak news.